ଲୁଚକାଳି ଖେଳ ଚାଲିଛି ଚୋର ପୋଲିସର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ପଞ୍ଚାୟତରେ ଗତ 11 ତାରିଖ ଦିନ ପ୍ରାୟ 2ଟା ବେଳେ ସରକାରୀ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଢଳେଇ କାମ କଟକ କେନ୍ଦ୍ରାପଡ଼ା କେନାଲ ବନ୍ଧ ପୁବଂଶଠାରେ ଚାଲିଥିଲା। ସେହି ସମୟରେ ପୁବଂଶ ଗାଁର ପ୍ରମୋଦ ମଣ୍ଡଳଙ୍କ ପୁଅ ସଞ୍ଜୀବ ମଣ୍ଡଳ ଓରଫ କାହ୍ନା ମଣ୍ଡଳ ଓ ତାଙ୍କର ଜଣେ ସହଯୋଗୀ ଏକ ବାଇକ୍ରେ ପହଞ୍ଚି ପାନୀୟ ଜଳ ପ୍ରକଳ୍ପର ଢଳେଇ କାମ କରୁଥିବା ମିସ୍ତ୍ରୀ ଓ ଲେବରକୁ କାଳେ ଦାଦାବଟି ବା ଷଣ୍ଢ ଚାନ୍ଦା ମାଗିଥିଲେ। ଏଥିରେ ମିସ୍ତ୍ରୀ ଓ ଲେବର ଅମଙ୍ଗ ହେବାରୁ ବାବୁ କାହ୍ନା ମଣ୍ଡଳ ସେମାନଙ୍କୁ ମାଡ଼ ମାରି ନିର୍ଧୁମ ଖରାରେ ଦୀର୍ଘ ସମୟ ଆଣ୍ଠେଇ ଦେବା ସହିତ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ। ସେହିଦିନ ପୁନଃ ସନ୍ଧ୍ୟା ପ୍ରାୟ 8ଟା ବେଳେ ଅସୁରେଶ୍ୱର ବଜାରର ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ଅସୁରେଶ୍ୱର ଗ୍ରାମ ପଞ୍ଚାୟତର ସିଏମ୍ ବା ପାଣି ମଟର ଡ୍ରାଇଭର ଚିତ୍ତରଞ୍ଜନ ଦାସ ଓରଫ ରଞ୍ଜନକୁ ଏକ ହକି ଷ୍ଟିକ୍ରେ ଅତି ଅମାନୁଷିକ ଭାବେ କାହ୍ନା ମଣ୍ଡଳ ଗୋଡ଼େଇ ଗୋଡ଼େଇ ବାଡ଼େଇଲେ, ତାହା ପୁଣି ବଜାରରେ ଥିବା ଶହ ଶହ ଲୋକଙ୍କ ଆଖି ଆଗରେ। ହେଲେ କାହ୍ନା ମଣ୍ଡଳର ପ୍ରାଦୁର୍ଭାବରେ କେହି ହେଲେ ପାଟି ଖୋଲି ନଥିଲେ। ଏହି ମାଡ଼ରେ ରଞ୍ଜନଙ୍କର ଗୋଟିଏ ହାତ ଭାଙ୍ଗିଯିବା ସହିତ ଅତି ଗୁରୁତର ଅବସ୍ଥାରେ ପ୍ରଥମେ ନିଶ୍ଚିନ୍ତକୋଇଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଅତି ଗୁରୁତର ହେବାରୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ନିଶ୍ଚିନ୍ତକୋଇଲି ଥାନା ପୋଲିସ ଉଭୟ ଘଟଣାରେ ପୃଥକ ପୃଥକ କେସ୍ କରି ବିଭିନ୍ନ ସଙ୍ଗୀନ ଦଫା କାହ୍ନା ମଣ୍ଡଳଙ୍କ ବିରୁଦ୍ଧରେ ଲଗାଇଥିବା ବେଳେ କାହ୍ନା ମଣ୍ଡଳଙ୍କର ଠିକଣା ପାଉନାହିଁ ନିଶ୍ଚିନ୍ତକୋଇଲ ପୋଲିସ। ସୂଚନାଯୋଗ୍ୟ, ଏହି କାହ୍ନା ମଣ୍ଡଳ ଏକ ପ୍ରଖ୍ୟାତ ଏଟିଏମ୍ ଲୁଟେରା। ୟାଙ୍କ ନାଁରେ ଓଡ଼ିଶା ଓ ଓଡ଼ିଶା ବାହାରେ ଏଟିଏମ୍ ଲୁଟ୍ର ଗଦା ଗଦା ଅଭିଯୋଗ ଅଛି। ବାବୁ କାହ୍ନା ମଣ୍ଡଳ ଏଟିଏମ୍ ଲୁଟ୍ ଘଟଣାରେ ଅନେକ ଥର ବନ୍ଧା ହୋଇ ଜେଲ୍ ଯାଇଛନ୍ତି, ଆଉ 4ରୁ 6 ମାସ ଭିତରେ ରହି ଝାଡ଼ିଝୁଡ଼ି ହୋଇ ବାହାରେ ଆସି ବୁଲନ୍ତି। ଆଉ ବାବୁ କାହ୍ନାଙ୍କର ଇଏ ଆଉ ଗୋଟିଏ ଗୁଣ୍ଡାରାଜ ଅବତାର। ଅସୁରେଶ୍ୱର ଅଧିବାସୀ ଏଭଳି ଗୁଣ୍ଡାଙ୍କର ପ୍ରାଦୁର୍ଭାବରେ ସବୁ ଦେଖି ଚୁପ୍ ରହୁଥିବା ବେଳେ ଲୋକଙ୍କର ଧନଜୀବନ ଏବେ ଅସୁରକ୍ଷିତ ହୋଇଯାଇଛି। ପୋଲିସର ପାରିବା ପଣିଆ ଉପରେ ଲୋକଙ୍କର ଭରସା ଉଠିଗଲାଣି, କାହିଁକି ନା ଘଟଣା ଘଟିବାର 10 ଦିନ ଯାଇ 11 ଦିନ ହେଲାଣି ପୋଲିସ କହୁଛି କାହ୍ନାକୁ ଖୋଜୁଛି, ହେଲେ କାହ୍ନାକୁ ପାଉନାହିଁ। ପ୍ରକୃତରେ ନିଶ୍ଚିନ୍ତକୋଇଲ ପୋଲିସ କାହ୍ନା ମଣ୍ଡଳକୁ ଖୋଜୁଛି ନା ନିଶ୍ଚିନ୍ତକୋଇଲ ପୋଲିସ ପରଦା ପଛରେ କାହ୍ନାକୁ କହୁଛି, ଯା କାହ୍ନା, ତୁ ବେଲ୍ ହୋଇଯା? ଏକଥା ଆମେ କହୁନୁ, ଏକଥା ଅସୁରେଶ୍ୱର ଅଞ୍ଚଳରେ ଚାହା ଦୋକାନରୁ ପାନ ଦୋକାନ ପର୍ଯ୍ୟନ୍ତ ଡିବି ଡିବି ହୋଇ ବାଜୁଛି। କଟକରୁ ଶରାଫତ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।
ପ୍ରଭାକର ସ୍ୱାଇଁ।
ଆପଣ ଘର କୋଉଠି?
ପିଠାପଡ଼ା।
କ'ଣ ପାଇଁ ଆପଣ ଥାନାକୁ ଆସିଛନ୍ତି?
ଅସୁରେଶ୍ୱରରେ କାମ କରୁଥିଲୁ ପଞ୍ଚାୟତରେ, ଅସୁରେଶ୍ୱର ପଞ୍ଚାୟତରେ କାମ କରୁଥିଲୁ। କୁବଂଶର ଗୋଟେ କୁନା କାନୁ ମଣ୍ଡଳ ବୋଲି ଗୋଟେ ପିଲା ଆସିକି ଆମକୁ ପାଟିତୁଣ୍ଡ କରି ମରାମରି କରିଛି। ସେଥିପାଇଁ ଆମେ ଥାନାକୁ ଆସିଛୁ। ଆଉ
କ'ଣ ଚାହୁଁଛନ୍ତି?
କଣ୍ଟ୍ରାକ୍ଟରକୁ ସେ ପଇସା ମାଗୁଥିଲା। ତାପରେ ଆମ ପିଲାଙ୍କୁ ସୋଦାସୋଦି କରିବା, ଆମେ କହିଲୁ କାହିଁ ଖରାପ ଭାଷା କରନ୍ତୁ ନାହିଁ। ସେଥିପାଇଁ ଆମକୁ ମାରିଛି, ରୋଡ଼ରେ ବି ଆଣ୍ଠେଇ ଦେଇଛି।
ଏଠି କ'ଣ ଚାହୁଁଛନ୍ତି?
ସିଏ
କ'ଣ ଚାହୁଁଛନ୍ତି?
ଏଫଆଇଆର୍ ଦେବା ପାଇଁ ଆସିଛୁ ନିଶ୍ଚିନ୍ତକୋଇଲି ଥାନାକୁ। ଆର କିଛି ନ୍ୟାୟ ଚାହିଁବା ପାଇଁ ଆମେ ଚାହୁଁଛୁ। ଆଉ ଜାତିଆଣ ଦେଇକିରି କଣ୍ଡରା ଆଉ କେଳା ଏମିତି ଛୋଟ ଜାତି ବହୁତ ହେଇକିରି ଆମକୁ ମରାମରି କରିଛି। ତମେ ଆସି କାମ କରୁଛ, ତମେ କାହିଁ ବଢ଼େଇକି ଗପୁଛ ଗଡ଼େଇକିରି। ଆମେ ଏଇଟା ନ୍ୟାୟ ଚାହୁଁଛୁ ନିଶ୍ଚିନ୍ତ।
ଆପଣ ନା?
ପ୍ରମୋଦ ମଲ୍ଲିକ।
ଘର କୋଉଠି?
ଖଞ୍ଚାଇ ବାଲିଆପାତା।
କ'ଣ ପାଇଁ ଆପଣ ଆସିଛନ୍ତି ନିଶ୍ଚିନ୍ତକୋଇଲି ଥାନାକୁ? କ'ଣ ପାଇଁ ଆସିଛନ୍ତି?
ଆଉ ଯେ ମାଡ଼ ଆମକୁ ଶୋଧିଲା, ଶୋଧିଲା ପରେ ଆମ ମାଟି ସେ ଯେଉଁ ମଣ୍ଡପ, କାନୁ ମଣ୍ଡପ।
କିଏ ଶୋଧିଲେ? କ'ଣ ଘଟଣା ଘଟିଥିଲା?
କିଛି ନାହିଁ, ସେ ଆସିଲା, କହିଲା ଠିକାଦାର କିଏ ତମର? ଆମେ କହିଲେ ଆମେ ଠିକାଦାର ନାହାନ୍ତି। ସେ କହିଲା କଣ୍ଟ୍ରାକ୍ଟର କିଏ? ଆମେ କହିଲେ କଣ୍ଟ୍ରାକ୍ଟର ସେପଟରେ ଅଛନ୍ତି। ଆଉ ସେ ଗଲା, ସେଠୁ ଆସିକି ଶୋଧିଲା ମୋତେ ଭୁସ୍କିନି। ଯେତେବେଳେ ଭୁସ୍କିନି ଶୋଧିଲା, କହିଲା ଭାଗିଆ ଏଠିକି ବୋଲି ସାଇକେଲ ଧରି ବାହାରିଛି। ତାପରେ ମୋତେ ଆଉ ଡାକିଛି, ମୁଁ ନଗଲି। ସେଠୁ ମୋ ସାଇକେଲ, କହିଲା ସାଇକେଲ ବାଲା ଭାଙ୍ଗିଦେବି, ଫୋପାଡ଼ି ଦେବି, ମାରିଦେବି ତ ଶଳା। ସେଠୁ ତାପରେ ଆକୁ ଆମ ସର୍ଦ୍ଦାରକୁ ମାଇଲା, ଆଉ ମାଇଲା ଗଡ଼େଇ ପଡ଼େଇ ସେ ବିଛୁଆତି ଫିଛୁଆତି ପୁରା ଗଡ଼େଇ ପଡ଼େଇ ମାଇଲା। ଆଉ ଖରାପ କରି ଭାଷା ଶୋଧିଲା, ଆଉ ମାଗିଆ ଭଙ୍ଗିଆ କଣ୍ଡରା ଇଏ ଏମିତି ସବୁ ଶୋଧିଲା। ଆଉ
ଏବେ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା।
ମୋ ନାଁ ଚିତ୍ତରଞ୍ଜନ ଦାସ, ଅସୁରେଶ୍ୱର ପଞ୍ଚାୟତର ଏସ୍ଏମ୍ ଭାବେ କାମ କରୁଛି। ପୁରା ଘଟଣାଟା ହେଲା, ସେ ସକାଳୁ ଖରାବେଳଟାରେ ଲେବରମାନେ କାମ କରୁଥିଲେ। କାମ ସାରି ସେ ଖାଇବା ପାଇଁ ବାହାରିଥିଲେ। ସେ ଜଣେ ଆସିଲା ସିଆଡ଼ୁ ମଦ ପିଇ ଡେଙ୍କି।
କିଏ ଆସିଲା?
କାହ୍ନା ମଣ୍ଡଳ ବୋଲି ଜଣେ। ସେ ଆସିଲା, ଆସିକି ଲେବରମାନଙ୍କୁ ପିଟାପିଟି କଲା। ଆମେ ସେଇଟା ବିରୋଧ କରିବାରୁ ଆମକୁ ସୋଦାସୋଦି କଲା। ଆମେ ଆଉ ଭୟରେ ଆମକୁ ବାଡ଼ାବାଡ଼ି କରିବେ ବୋଲି ଆମେ ଗଲୁ ନାହିଁ ସେଠି। ସେ ନ ଗଲୁ। ସେ ତାଙ୍କର ସରପଞ୍ଚମାନଙ୍କୁ ଡକେଇକି, ତାଙ୍କ ଗାଁ ସରପଞ୍ଚ ଡକେଇକି ସେ ତାର ନାଁରେ ଏଫଆଇଆର୍ କରିଛନ୍ତି। ଏଫଆଇଆର୍ କରିବାରୁ ସେମାନେ ଭାବିଲା ବୋଧେ ମୁଁ ତାଙ୍କର କିଛି ଅଛି ବୋଲି। ରାତିରେ ସେ ଆସିକି ରାତି 8ଟା ଖଣ୍ଡେ ବେଳେ ମୁଁ ବଜାରରେ ବସିଛି, ସିଆଡ଼ୁ ଗାଡ଼ି ଲଗେଇକି ଶଳା ମାଗିଆ ଶୋଧିକି ମୋତେ ପିଟିବା ଆରମ୍ଭ କରିଦେଲା ହକି ଷ୍ଟିକ୍ରେ। ଆଉ ତାପରେ ମୁଁ ସାର୍ମାନଙ୍କୁ ଫୋନ୍ କଲି, କରେଇଲି। ସେ ଆମ PS police ଷ୍ଟେସନକୁ ଆସିଲେ। ସାର୍ମାନେ ଆସିକି ମୋତେ ନେଇକି ଆମର ବ୍ଲକରେ ଆଡ଼ମିଟ୍ ପାଇଁ ପକେଇଲେ।
ମ୍ୟାଡ଼ାମ୍ ମୋତେ କଟକ ଟ୍ରାନ୍ସଫର୍ କରାଇଲେ। କଟକ ଯାଇକି ସେଠି ବ୍ୟାଣ୍ଡେଜ୍ କରିକି ମୁଁ ଆସିଛି। ଆସିକି ସାର୍ଙ୍କୁ ଏଫଆଇଆର୍ ଦେଇ କରିକି ଆସିଛି। ଆଉ
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ଯେମିତି ଅସୁବିଧା ମଧ୍ୟରେ ଅନ୍ୟାୟରେ ମୋ ଉପରେ ଏମିତି ଅତ୍ୟାଚାର ହେଇ ଚାଲିଲା, ଏମିତି ଆଉ କାହା ଉପରେ ନ ହେଉ କି ଦୋଷୀକି ଦଣ୍ଡ ବୋଲି ଦିଆଯାଉ।